ଦର୍ଶକ ବନ୍ଧୁ, ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ କୁଆଡ଼େ ଚୋରି କରୁଛନ୍ତି, ଏକଥା ମୁଁ କହୁନାହିଁ, ବରଂ ଦେଶର ବିରୋଧୀ ଦଳ ନେତା ମାନ୍ୟ ରାହୁଲ ଗାନ୍ଧୀ ଏକଥାକୁ ସ୍ପଷ୍ଟ ଭାବେ ସବୁ ପ୍ଲାଟଫର୍ମରେ, ତାଙ୍କୁ ଯେଉଁଠି ଯେତେବେଳେ ସୁଯୋଗ ମିଳୁଛି, ସେତେବେଳେ ଏ କଥାକୁ ସେ କହିବାକୁ ପଛଘୁଞ୍ଚା ଦେଉନାହାନ୍ତି ଯେ ଦେଶର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ କିଭଳି ଭାବେ ଭୋଟ ଚୋରେଇକି ନିର୍ବାଚନରେ ବିଜୟ ହାସଲ କରୁଛନ୍ତି ଏବଂ ତାକୁ ନେଇକି ସେ ଗର୍ବ ଅନୁଭବ କରୁଛନ୍ତି। ଏଭଳି ବର୍ତ୍ତମାନ ସାରା ଦେଶରେ ଦେଖିବାକୁ ମିଳୁଛି। ଦର୍ଶକ, 2024 ସାଧାରଣ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ଭାରତୀୟ ଜନତା ପାର୍ଟିର ସରକାର ବିରୁଦ୍ଧରେ ସମସ୍ତ ରାଜନୈତିକ ଦଳର ବା ସମସ୍ତ ବିରୋଧୀ ରାଜନୈତିକ ଦଳର ଇଏ ହେଉଛି ଗୋଟିଏ ଅଭିଯୋଗ ଯେ ଭାରତୀୟ ଜନତା ପାର୍ଟିର ସରକାର, ଯାହାର ଯିଏକି ନେତୃତ୍ୱ ନେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ଯିଏକି ଭାରତୀୟ ଜନତା ପାର୍ଟିର ଚାଣକ୍ୟ ବୋଲି ଯାହାକୁ କୁହାଯାଏ, ସେମାନେ ଯେନ କେନ ପ୍ରକାରରେ ସେମାନେ ନିର୍ବାଚନ ଜିତିବା ପାଇଁ ଭୋଟରରେ କିଛି ଏପଟ ସେପଟ କରନ୍ତି। ଏ ଅଭିଯୋଗ, ଦର୍ଶକ ବନ୍ଧୁ, ଗତ ଦିଲ୍ଲୀ ନିର୍ବାଚନରେ ମଧ୍ୟ ଦିଲ୍ଲୀର ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ୍ ଆଦମୀ ପାର୍ଟିର ଯିଏକି ମୁଖିଆ ଅରବିନ୍ଦ କେଜରିୱାଲ 3000 ପୃଷ୍ଠାର ଦସ୍ତାବିଜ ସାଥିରେ ଦେଶର ନିର୍ବାଚନ କମିଶନ ସାମ୍ନାରେ ରଖିଥିଲେ ଯେ ଦେଖନ୍ତୁ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଭୋଟ ହେରଫେର କରୁଛନ୍ତି। ସେମାନଙ୍କର ନାଁ ସାଥିରେ କିଏ କୋଉ ମହଲ୍ଲାରେ ରହୁଛନ୍ତି, କିଏ କୋଉ ଗଳିରେ ରହୁଛନ୍ତି, କିଏ କ'ଣ କାମ କରୁଛନ୍ତି ଏବଂ କିଭଳି ଭାବେ ଲଗାତାର ଭାବେ ସେ ଆମ୍ ଆଦମୀ ପାର୍ଟିକୁ ଭୋଟ ଦେଇକି ଆସୁଥିଲେ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଦେଖିଲା ଯେ ଲଗାତାର ଏଇ ଭୋଟ ମାନେ ଏ ଭୋଟର ଗୁଡ଼ିକ ଆମ୍ ଆଦମୀ ପାର୍ଟିକୁ ଭୋଟ ଦେଉଛନ୍ତି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦଉନାହାନ୍ତି, ସେମାନଙ୍କ ଭୋଟ ଲିଷ୍ଟରୁ ଭୋଟରଙ୍କ ନାଁ କାଟି ଦିଆଯାଇଛି। ଏବଂ ଅଚାନକ ଭାରତୀୟ ଜନତା ପାର୍ଟିର ଅନେକ ସାଂସଦ, ନେତା, ସେମାନଙ୍କ ଘରେ ଯୋଉଟାକି ଦୁଇ ତିନି ଖଣ୍ଡ ଭୋଟ ଥିଲା, ଅଚାନକ ଦିଲ୍ଲୀ ନିର୍ବାଚନ ପୂର୍ବରୁ ଏହି ଭାରତୀୟ ଜନତା ପାର୍ଟିର ନେତାଙ୍କ ଘରୁ 30ରୁ ଅଧିକ ମତଦାତାଙ୍କ ନାଁ ସାମ୍ନାକୁ ଆସିଲା, ସେମାନଙ୍କ ନାଁରେ ଭୋଟ ପଡ଼ିଛି। ଏବଂ ଯେତେବେଳେ ଦେଶର ଜଣେ ଦକ୍ଷ ନେତା, ତିନି ତିନି ଥରର ମୁଖ୍ୟମନ୍ତ୍ରୀ ଏ କଥା, ଏ ଅଭିଯୋଗ ନେଇକି ଦେଶର ନିର୍ବାଚନ କମିଶନ ପାଖକୁ ପହଞ୍ଚିଲେ, ନିର୍ବାଚନ କମିଶନ ଏହାରି ଉପରେ କର୍ଣ୍ଣପାତ କଲେ ନାହିଁ, ଯାହାକୁ ନେଇକି ମାମଲା ଏପର୍ଯ୍ୟନ୍ତ ଚାଲିଛି। ଏ ହେଉଛି ଦିଲ୍ଲୀ କଥା। ଠିକ ତା ପୂର୍ବରୁ ହରିୟାଣାରେ ମଧ୍ୟ ସେଇଭଳି ପରିସ୍ଥିତି ହେଇଥିଲା। ହରିୟାଣାରେ ମଧ୍ୟ ଭୋଟ ହେରଫେର ହେଇଥିବାକୁ ନେଇକି ବର୍ତ୍ତମାନ ମାମଲା ସୁପ୍ରିମକୋର୍ଟରେ ଏବଂ ବିଭିନ୍ନ ଅଦାଲତରେ ମାମଲା ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମହାରାଷ୍ଟ୍ରରେ ଯେଉଁ ସାଧାରଣ ନିର୍ବାଚନ ହେଲା, ମହାରାଷ୍ଟ୍ରରେ ବ୍ୟାପକ ମାତ୍ରାରେ ଭୋଟର ସଂଖ୍ୟା ବା ଭୋଟର ହେରଫେର କରିଦିଆଗଲା। ଏ କଥାକୁ ଏ କିଛି ଦିନ ହେଲାଣି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସବୁ ପ୍ଲାଟଫର୍ମରେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ମହାରାଷ୍ଟ୍ର ନିର୍ବାଚନ ଏକ ମାନେ ଗୋଟେ ଚୋରି କଲା ଭଳି ହେଇଛି। ଯେଉଁ ତଥ୍ୟ ଦେଶର ବିରୋଧୀ ଦଳ ନେତା ସ୍ପଷ୍ଟ ଭାବେ ରଖିଛନ୍ତି, ତାହା ହେଉଛି ଯେ ଗୋଟେ ଯେଉଁ କଥା କୁହାଯାଉନି ଯେ ବିଧାନସଭା ନିର୍ବାଚନ ସଭା ଯେତିକି ଭୋଟର ଥିଲେ, ସେ ଭୋଟର ସଂଖ୍ୟା ଠିକ 4-5 ମାସ ପରେ ଯେତେବେଳେ ସଂସଦୀୟ ନିର୍ବାଚନ ଆସିଲା, ସେତିକି ବେଳେ, ଦର୍ଶକ ବନ୍ଧୁ, ପାଖାପାଖି 70 ଲକ୍ଷରୁ ଅଧିକ ଭୋଟର ସଂଖ୍ୟା ବଢ଼ିଗଲା। ମହାରାଷ୍ଟ୍ରର ସାଧାରଣ ନିର୍ବାଚନ ଯେତେବେଳେ ଆସିଲା 2024ରେ, ପ୍ରଥମେ ଯେତେବେଳେ ମାନେ ସାରା ଦେଶରେ ସାଧାରଣ ନିର୍ବାଚନ ହେଲା, ସେତିକି ବେଳେ ଯେତିକି ଭୋଟରଙ୍କ ସଂଖ୍ୟା ଥିଲା, ଅଚାନକ ମହାରାଷ୍ଟ୍ର ଯେତେବେଳେ ବିଧାନସଭା ନିର୍ବାଚନ ଆସିଲା, ସେ ସଂଖ୍ୟା ଅଚାନକ ବଢ଼ିଗଲା, 70ରୁ 74 ଲକ୍ଷ କୁଆଡ଼େ ଭୋଟ ଏପଟ ସେପଟ ହେଇଗଲା। ଏ କଥାକୁ ରାହୁଲ ଗାନ୍ଧୀ, ଦେଶର ବିରୋଧୀ ଦଳ ନେତା, ସ୍ପଷ୍ଟ ଭାବେ କହୁଛନ୍ତି। କେବଳ ରାହୁଲ ଗାନ୍ଧୀ କହୁଛନ୍ତି ଏ କଥା ନୁହେଁ ଦର୍ଶକ, ମହାରାଷ୍ଟ୍ର ନିର୍ବାଚନ ସରିବା କ୍ଷଣି ଏହାକୁ ନେଇକି ସର୍ବୋଚ୍ଚ ଅଦାଲତରେ ମାମଲା ମଧ୍ୟ ଦାୟର ହେଇଛି ଏବଂ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏ କଥାକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ମହାରାଷ୍ଟ୍ର ନିର୍ବାଚନ ହଉ କିମ୍ବା ଯେକୌଣସି ନିର୍ବାଚନ ଉପରେ ଯଦି କୌଣସି ପ୍ରଶ୍ନ ଉଠୁଛି, ତାହେଲେ ସେ ସମ୍ପର୍କିତ ସମସ୍ତ ତଥ୍ୟ ନିର୍ବାଚନ କମିଶନ ନିଜ ପାଖରେ ରଖିବାର ଆବଶ୍ୟକତା ଅଛି ଏବଂ ଏହାକୁ ଯେମିତି ଡିଲିଟ୍ ନ କରାଯାଏ ବା ଏହାକୁ ଯେମିତି ଉଡ଼େଇ ନ ଦିଆଯାଏ, ଏହି ଦସ୍ତାବିଜକୁ ଯେମିତି ସୁରକ୍ଷିତ ଭାବେ ରଖାଯାଇପାରିବ, ଏହାକୁ ନେଇକି ରାୟ ପ୍ରକାଶ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତ। ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତି କାହିଁକି ହେଲା? ଯଦି ଯୋଉ ଭାରତବର୍ଷକୁ ଆମେ ସବୁଠୁ ଅଧିକ ଗଣତାନ୍ତ୍ରିକ ଦେଶ ବୋଲି କହୁଛନ୍ତି, ଅର୍ଥାତ୍ ଆମର ଏଠି ସବୁଠୁ ଅଧିକ ଟ୍ରାନ୍ସପରେଣ୍ଟ ୱେରେ ନିର୍ବାଚନ ହୁଏ, ଗଣତନ୍ତ୍ର ସବୁଠୁ ବହୁତ ବଡ଼, ଆମେ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଯେତେବେଳେ କହୁଛନ୍ତି ଯେ ଆମର ସେତିକି ଟ୍ରାନ୍ସପରେଣ୍ଟ ଅଛି, ଆମେ କେତେ ଲୋକ ଭୋଟ ଦେଲେ, କେତେ ଭୋଟର ସଂଖ୍ୟା ଦେଲେ, କେଉଁମାନେ ଭୋଟ ଦେଇପାରିଲେ ନାହିଁ, ସେମାନଙ୍କ ଟିକିନିକ ଖବର, ଟିକିନିକ ହିସାବ କିତାବ ଦେଶର ନିର୍ବାଚନ କମିଶନଙ୍କ ପାଖରେ ରହୁଛି। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେବେଳେ କୌଣସି ଏକ ନିର୍ବାଚନକୁ ନେଇକି କୌଣସି ପ୍ରାର୍ଥୀ ହଉ କିମ୍ବା କୌଣସି ରାଜନୈତିକ ଦଳର କୌଣସି ଯଦି ବିବାଦ ହୁଏ, ଯଦି କୌଣସି ସନ୍ଦେହ ପ୍ରକାଶ ହୁଏ, ତାହେଲେ ସେଇ ସ୍ଥାନରେ ଦେଶର ନିର୍ବାଚନ କମିଶନଙ୍କ ମୁଖ୍ୟ ଦାୟିତ୍ୱ ହେଉଛି ଯେ ସେ କନଫ୍ୟୁଜନ, ସେ ଦ୍ୱନ୍ଦ୍ୱକୁ ଦୂର କରିବା ଏବଂ ଯୋଉ ତଥ୍ୟ ବିରୋଧୀ ଦଳ ମାଗୁଛନ୍ତି ତାକୁ ସାର୍ବଜନୀନ କରିବା। କିନ୍ତୁ ଦର୍ଶକ ବନ୍ଧୁ, ଯେବେଠାରୁ 2014 ପରଠାରୁ, ଯେବେଠାରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇଛନ୍ତି ଏବଂ ବିଶେଷ କରି ପ୍ରଥମ ପାଳି ପରେ ଦ୍ୱିତୀୟ ପାଳି ପରେ ସେ ଯେତେ ସବୁ ନିର୍ବାଚନ ଲଢ଼ିଛନ୍ତି, ଆପଣ ଦେଖିବେ ଯେ ଦେଶର ନିର୍ବାଚନ କମିଶନ ମଧ୍ୟ କୋଉଠି ନା କୋଉଠି ସବୁ ତଥ୍ୟ ସାର୍ବଜନୀନ କରିବାରେ ପଛଘୁଞ୍ଚା ଦଉଛି। ଦର୍ଶକ ବନ୍ଧୁ, ଆମେ କହୁଛନ୍ତି ଆମେ ଦେଶର ସବୁଠୁ ଭଲ ଗଣତାନ୍ତ୍ରିକ ରାଷ୍ଟ୍ର, ଆମର ଗଣତନ୍ତ୍ର ସବୁଠୁ ଅଧିକ ମଜବୁତ, ତେଣୁକରି ଆମେ ଗର୍ବ କରୁଛନ୍ତି। କିନ୍ତୁ ସେଇ ଗଣତନ୍ତ୍ର ଯେତେବେଳେ ନିର୍ବାଚନ କମିଶନଙ୍କ ମୁଖ୍ୟ ଭୂମିକା ରହୁଛି, ମୁଖ୍ୟ ଦାୟିତ୍ୱ ରହୁଛି ଏ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ଏବଂ ଏକ ଟ୍ରାନ୍ସପରେଣ୍ଟ ୱେରେ, ଏକ ସ୍ୱଚ୍ଛତାର ସହିତ ଏ ନିର୍ବାଚନକୁ ପରିଚାଳନା କରିବା ଏବଂ ନିର୍ବାଚନୀ ଫଳାଫଳ ସାମ୍ନାକୁ ଆଣିବା, ସେତିକି ବେଳେ ଯଦି ନିର୍ବାଚନ କମିଶନ ତାଙ୍କ ତଥ୍ୟକୁ ସାର୍ବଜନୀନ ନ କରିବେ ଏବଂ ଏହାକୁ ନେଇକି ଯଦି କହିବେ ଏଇ ତଥ୍ୟକୁ ଆମେ ଗୋପନୀୟ ରଖୁଛୁ ଏବଂ ଏଇ ତଥ୍ୟ ଦିଆଯାଇ ପାରିବ ନାହିଁ, ଏ ତଥ୍ୟ ଦେଲେ ଆସନ୍ତା ଦିନରେ କିଛି ବିଶୃଙ୍ଖଳା ହେଇପାରେ, କୌଣସି ବ୍ୟକ୍ତି ବିଶେଷଙ୍କର କିଛି ମାନହାନି ହେଇପାରେ, କୌଣସି ବ୍ୟକ୍ତି ବିଶେଷଙ୍କ ଉପରେ ଯଦି କୌଣସି ମାନେ କିଏ ଟାର୍ଗେଟ ରଖିପାରେ, ଏଭଳି ଯଦି ଯୁକ୍ତି ଉପସ୍ଥାପନ କରିବେ, ତାହେଲେ ଦର୍ଶକ ବନ୍ଧୁ, ଆମ ଦେଶ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି ଆମେ କେମିତି କହିବା? ଆପଣଙ୍କର ନିର୍ବାଚନ ସରିବା ପରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଥାଏ, ସକାଳ 7ରୁ ସନ୍ଧ୍ୟା 6 କିମ୍ବା 5, କୋଉଠି ଗୋଟେ ସ୍ଥଳ ବିଶେଷରେ କୋଉଠି ସମୟ ଅଧଘଣ୍ଟା ଘଣ୍ଟା ଏପଟ ସେପଟ ହୁଏ। କିନ୍ତୁ ଯୋଉ ତାରିଖ ନିର୍ଦ୍ଦିଷ୍ଟ ଭାବେ ଦିଆଯାଇଥାଏ ଯେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିର୍ବାଚନ, କୌଣସି କାରଣବଶତଃ ସନ୍ଧ୍ୟା 6ଟା ଭିତରେ ନିର୍ବାଚନ ବା ଯୋଉ ପ୍ରକ୍ରିୟା ଶେଷ ହୋଇପାରିଲାନି। କିନ୍ତୁ ନିୟମ କହୁଛି, ଯୋଉ ନିର୍ବାଚନ ପୋଲିଂ ବୁଥ ପାଖରେ 6ଟା ଭିତରେ ଯୋଉ ଲୋକମାନେ ପହଞ୍ଚି ସାରିଥିବେ, ସେମାନଙ୍କୁ ଯେମିତି ବି ହେଲେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବାର, ସେମାନଙ୍କୁ ସୁଯୋଗ ଦେବାର ଆବଶ୍ୟକତା ରହିଛି। ଏହି ବିଧି ବ୍ୟବସ୍ଥା ଆମ ଦେଶର ଆଇନ କାନୁନ କହୁଛି। ନିର୍ବାଚନ କମିଶନ ମଧ୍ୟ ଏଇଥିପାଇଁ ବ୍ୟାପକ ବ୍ୟବସ୍ଥା କରିଥାନ୍ତି। କିନ୍ତୁ ସବୁ ଏଇଥର ଯୋଉ ମହାରାଷ୍ଟ୍ର ନିର୍ବାଚନ ହେଲା, ନିର୍ବାଚନ ସରିବା ପରେ ବା ନିର୍ବାଚନ ଚାଲିଥିବା ସମୟରେ ଅପରାହ୍ନ 3ଟା ବେଳେ ଗୋଟେ ଭୋଟ ପ୍ରତି ମାନେ ଭୋଟ ପ୍ରତିଶତ କେତେ ବା ଭୋଟ କେତେ ପଡ଼ିଛି, ତାର ଗୋଟେ ତଥ୍ୟ ଆସିଲା। 5ଟା ବେଳେ ଆଉ ତାକୁ ଟିକେ ନେଇ ତଥ୍ୟ ଆସିଲା। 6ଟା ବେଳେ ଗୋଟେ ଫାଇନାଲ ରିପୋର୍ଟ ଆସିଲା ଏବଂ 6ଟା ପରେ ଯୋଉ କଥାକୁ ବିରୋଧୀ ଦଳ ଅଭିଯୋଗ କରୁଛନ୍ତି, ଏହା ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ନାହିଁ ଯେ ଆପଣ ବାରମ୍ବାର ଆପଣଙ୍କ ତଥ୍ୟକୁ ମାନେ ବୁଲେଇବେ, ତଥ୍ୟକୁ ଆପଣ ପରିବର୍ତ୍ତନ କରିବେ। ଯଦି 6ଟାରେ ଯଦି ଆପଣଙ୍କର ଫାଇନାଲ ରିପୋର୍ଟ ଆସିନଥିଲା, ତାହେଲେ 8ଟା ହେଇପାରେ, 9ଟା ହେଇପାରେ, 10ଟା ହେଇପାରେ। ଦେଶର ନିର୍ବାଚନ କମିଶନ କହିବା କଥା ଯେ ଆମର ରାତି 10ଟା ଭିତରେ ବା ଅର୍ଥାତ୍ ମହାରାଷ୍ଟ୍ର ନିର୍ବାଚନରେ ଆମର ଏତିକି ପ୍ରତିଶତ ମତଦାନ ହେଲା। ଏହାରି ଭିତରେ ଯେକୌଣସି ରାଜନୈତିକ ଦଳ ଯାହା ବି ତଥ୍ୟ ମାଗିବେ, ତାକୁ ହସ୍ତାନ୍ତର କରିବାର ଆବଶ୍ୟକତା ହେଉଛି ଦେଶର ନିର୍ବାଚନ କମିଶନ। କିନ୍ତୁ ବିରୋଧୀ ଦଳ ବାରମ୍ବାର ଯେତେବେଳେ ସିସିଟିଭି ଫୁଟେଜ ମାଗୁଛନ୍ତି ଯେ ସନ୍ଧ୍ୟା 6ଟା ପରେ ଆପଣ ଯେଉଁ ଭୋଟ ପ୍ରତିଶତ ବଢ଼େଇ ଦେଲେ, ଯେଉଁଦିନ ରିପୋର୍ଟ ଆସିଲା ଫାଇନାଲ ରିପୋର୍ଟ ବୋଲିକି ଆପଣ ନ କହିକି ତା ପରଦିନ ଯେତେବେଳେ ଆପଣ ଆଉ ଗୋଟେ ଯେଉଁ ରିପୋର୍ଟ ଦେଲେ, ସେଥିରେ ଯେଉଁ ପାଖାପାଖି ଲକ୍ଷାଧିକ ଭୋଟରଙ୍କ ସଂଖ୍ୟା ବଢ଼ିଗଲା, ଏ ଭୋଟର ମାନେ ଆସିଲେ କୋଉଠୁ? ଏଇ ଯୋଉ ଭୋଟର ମାନେ ଯୋଉ ମତଦାନ ସେମାନଙ୍କ ସାବ୍ୟସ୍ତ କଲେ, ଏହାର ସିସିଟିଭି ଫୁଟେଜଟି ସାର୍ବଜନୀନ କରାଯାଉ ବା ଯେଉଁମାନେ ଏହାକୁ ନେଇକି ଦାବି କରୁଛନ୍ତି ସେ ଫୁଟେଜ ସେମାନଙ୍କୁ ଦିଆଯାଉ, ଏହାର ଗୋଟେ ଯାଞ୍ଚ କରାଯାଉ।
କିନ୍ତୁ ଦର୍ଶକ ବନ୍ଧୁ, ଦେଶର ନିର୍ବାଚନ କମିଶନ ତାହା କଲେ ନାହିଁ। ବରଂ ସେ କ'ଣ କଲେ ଯେ ନାଇଁ, ଏଇ ତଥ୍ୟ ଦିଆଯାଇ ପାରିବ ନାହିଁ। ସେ ତାଙ୍କର ଗୋଟେ ଆମେଣ୍ଡମେଣ୍ଟ ନେଇ ଆସିଲେ, ଗୋଟେ ସଂଶୋଧନ ନେଇ ଆସିଲେ ଏବଂ ଗୋଟେ ଇମୋସନାଲ କାର୍ଡ ଖେଳିଲେ ଦେଶବାସୀଙ୍କ ସହିତ। ଯଦି ଆମେ ଏତେ ଡାଟା ଦେଇଦେବୁ, ତାହେଲେ କାଲି ସକାଳୁ ରାଜନୈତିକ ହିଂସା ହେଇଯିବ। ଦର୍ଶକ ବନ୍ଧୁ, ଏ କାମ ନିର୍ବାଚନ କମିଶନଙ୍କ ନୁହେଁ। ଖାସ ସେଥିପାଇଁ ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ ଭାବେ ରାୟ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଦେଶର ନିର୍ବାଚନ କମିଶନକୁ ଯେ ସବୁ ତଥ୍ୟ ଆପଣ ଆପଣଙ୍କ ପାଖରେ ରଖନ୍ତୁ, କୌଣସି ତଥ୍ୟକୁ ଆପଣ ଡିଲିଟ୍ କରିଦେଇ ପାରିବେନି ବା ଉଡ଼େଇ ଦେଇପାରିବେନି। ଆସନ୍ତା ଦିନ ଆପଣ କହିପାରିବେନି ଯେ ଏ ତଥ୍ୟ ଆମ ପାଖରେ ନାହିଁ, ବହୁତ ତଥ୍ୟ ହେଇଗଲା, ଆମ ପାଖରେ ଷ୍ଟୋରେଜ ନଥିଲା, ଜାଗା ନଥିଲା, ଆମେ ରଖିପାରିଲୁ ନାହିଁ। ଏ ପ୍ଲି ବା ଏଇ ଯୋଉ କୁହାଯାଉନି ଯୋଉ ଏଇ ଯୋଉ ମାନେ ଆପଣଙ୍କ ଯୋଉ ମାନେ ଏକ୍ସକ୍ୟୁଜ, ଯୋଉ ମାନେ ଖସିଯିବାର ରାସ୍ତାଟାକୁ ଆପଣ ଖୋଜନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ନିର୍ବାଚନରେ ରାହୁଲ ଗାନ୍ଧୀ ହୁଅନ୍ତୁ କିମ୍ବା ବିରୋଧୀ ଦଳ ସଦସ୍ୟ ଯେଉଁଭଳି ଆମେ ମାନେ ଧକ୍କା ଖାଇଛନ୍ତି, ନିର୍ବାଚନରେ ଜିତୁ ଜିତୁ ଯେଉଁଭଳି ଆମେ ହାରି ଯାଇଛନ୍ତି ଏବଂ ପାଖାପାଖି 70 ଲକ୍ଷରୁ ଅଧିକ ଭୋଟକୁ ଏପଟ ସେପଟ କରି ଦିଆଯାଇଛି। ଦର୍ଶକ ବନ୍ଧୁ, ଆଗକୁ ବିହାର ନିର୍ବାଚନ ଆସୁଛି। ଆସନ୍ତା ଅକ୍ଟୋବର ମାସରେ ଦେଶରେ ଭାରତୀୟ ଜନତା ପାର୍ଟି, କ୍ଷମା କରିବେ, ବିହାରରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏ ସାଧାରଣ ନିର୍ବାଚନ ଅନେକଙ୍କର ଭାଗ୍ୟ ଭବିଷ୍ୟତକୁ ଦର୍ଶକ ବନ୍ଧୁ ସ୍ଥିର କରିବ। ଯିଏକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଏନଡିଏ ନେତୃତ୍ୱରେ ଯିଏକି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଜେଡିୟୁ ଅଧ୍ୟକ୍ଷ ନୀତିଶ କୁମାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତାଙ୍କରି ସହ ଭାରତୀୟ ଜନତା ପାର୍ଟି ହାତ ମିଶେଇଛି, ଗଠବନ୍ଧନ କରିଛି ଏବଂ ବିହାର ମଇଦାନକୁ ଓହ୍ଲେଇଛି। ଅନ୍ୟପଟେ ନୀତିଶ କୁମାରଙ୍କ ସାମ୍ନାରେ ବିହାରର ଯିଏକି ବର୍ତ୍ତମାନ ଆରଜେଡି ନେତା ଲାଲୁ ପ୍ରସାଦ ଯାଦବଙ୍କ ପୁଅ ଅଖିଳେଶ ଯାଦବ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି। ତାଙ୍କ ପଛରେ କଂଗ୍ରେସ ଛିଡ଼ା ହେଇଛି। ତ ନୀତିଶ କୁମାର ଭର୍ସେସ୍ ଯିଏ ଅଖିଳେଶ ଯାଦବ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ବିହାର ପଲିଟିକ୍ସରେ ଆପଣ ଏଥର ଦେଖିବେ ନରେନ୍ଦ୍ର ମୋଦି ଭର୍ସେସ୍ ରାହୁଲ ଗାନ୍ଧୀଙ୍କ ଭିତରେ ଯୋଉ କଡ଼ା ଟକ୍କର ବା ଏମାନଙ୍କୁ ନେଇକି ବିଶେଷ ଭାବେ ସାରା ଦେଶରେ ଗୁରୁତ୍ୱ ଦିଆଯାଉଛି ଯେ କାହାର ହାର ହବ, କାହାର ଜିତ। ବିହାରର ନିର୍ବାଚନ ପୂର୍ବରୁ ସବୁଠୁ ବଡ଼ ନିର୍ବାଚନୀ ପ୍ରସଙ୍ଗ ଯାହା, ତାହା ହେଉଛି ଜାତି ଜନଗଣନା। ଯୋଉ ଜାତି ଜନଗଣନାର ପ୍ରଥମ ଭିତ୍ତିଭୂମି ପକେଇଥିଲେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ସେଇ ଜାତି ଜନଗଣନା ଇଣ୍ଡିଆ ଗଠବନ୍ଧନ ପକ୍ଷରୁ ଦାବି କରାଯାଉଥିଲା ଯେ ଯାହାର ହକ୍ ଯେତିକି, ଜନସଂଖ୍ୟା ଆଧାରରେ, ଯାହାର ଜନସଂଖ୍ୟା ଅଧିକ ଯୋଉ ଆଧାରରେ, ସେଇ ଆଧାରରେ ତାଙ୍କୁ ସଂରକ୍ଷଣ ଦିଆଯାଉ। ସେତିକି ବେଳେ ଏନଡିଏ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଏ ଦାବିକୁ ଗ୍ରହଣ କରୁନଥିଲେ। କିନ୍ତୁ ଯେତେବେଳେ ଇଣ୍ଡିଆ ପାକିସ୍ତାନ ଭିତରେ ଯୁଦ୍ଧ ଚାଲିଲା ଏବଂ ଯେତେବେଳେ ଅତର୍କିତ ଭାବେ ଦେଶର ପ୍ରଧାନମନ୍ତ୍ରୀ ଆମେରିକାର ଚାପରେ ଯୁଦ୍ଧ ବିରାମ ଘୋଷଣା କଲେ ସେନାବାହିନୀ ପକ୍ଷରୁ, ସେତିକିବେଳେ ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର ଯୋଉ ହେଲା, ଏଥିରେ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟକୁ ଚାଲିଗଲା। ସାରା ଦେଶରେ ନରେନ୍ଦ୍ର ମୋଦି ଯୋଉ 56 ଇଞ୍ଚର ଛାତି ଦେଖେଇଥିଲେ, ସେ 56 ଇଞ୍ଚର ଛାତି ଉପରେ ଦେଶବାସୀଙ୍କର ପ୍ରଶ୍ନ ଚିହ୍ନ ଲାଗିଲା। ଆରେ, ଇଏ ତ 56 ଇଞ୍ଚର ଛାତି ଦେଖାଉଥିଲେ, ଏ ଯୋଉ 56 ଇଞ୍ଚ ଛାତି ଦେଖାଉଥିଲେ, ଇଏ କଣ ଦେଖାଣିଆ ଥିଲା? କିନ୍ତୁ ଯେତେବେଳେ ତାଙ୍କ ସାମ୍ନାରେ ବିପତ୍ତି ମାଡ଼ି ଆସିଲା, ଦେଶକୁ ଯେତେବେଳେ ବିପତ୍ତି ମାଡ଼ି ଆସିଲା, ଇଏ 56 ଇଞ୍ଚ ଛାତିକୁ ଦେଖେଇ ପାରିଲେ ନାହିଁ, ବରଂ ନିଜେ ସରେଣ୍ଡର ହେଇଗଲେ। ଏହାକୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଉଛି ଏବଂ ଏଥିରୁ ମୁକୁଳିବା ପାଇଁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଗୋଟେ ଭଲ ଗୋଟି ଚାଳନା କଲେ ଯେ ନାଇଁ, ଜାତି ଜନଗଣନାକୁ ସେ ସ୍ୱୀକୃତି ଦେଇଦେଲେ ନା ଆସନ୍ତା ଦିନରେ ଜାତି ଜନଗଣନା ହବ, ଯାହାର ସଂଖ୍ୟା ଯେତେ ତାକୁ ସେତେ ଅଧିକ ବା ତା ପ୍ରତି ସେତିକି ସଂରକ୍ଷଣ ଅଧିକ ରହିବ। ଏ କଥାରେ ସେ ମୋହର ମାରିଦେଲେ, ଯାହାଫଳରେ କି ବିହାର ପଲିଟିକ୍ସ ବର୍ତ୍ତମାନ ଜାତି ଜନଗଣନାକୁ ନେଇକି ଯେତିକି ମାନେ ଗୁରୁତ୍ୱ ଦେଇକି ନିର୍ବାଚନ ଲଢ଼ାଯିବ, ରାହୁଲ ବର୍ତ୍ତମାନ ଯୋଉ ପ୍ରଶ୍ନ ଉଠେଇଛନ୍ତି, କାହିଁକିନା ରାହୁଲ ଜାଣିଛନ୍ତି ଯୋଉ ପ୍ରସଙ୍ଗ ବି ରଖାଯାଏ, ଭାରତୀୟ ଜନତା ପାର୍ଟି ସେଥିରେ ଶ୍ରେୟ ନେବାକୁ ବା ଯୋଉ ଗୋଟେ କୁହାଯାଏନି, ଯୋଉ ଗୋଟେ ବିପତ୍ତିରୁ ଗୋଟେ ସୁଯୋଗ ନେବାର, ଯୋଉ ଗୋଟେ ମୌକା ନେବାର ସଦାବେଳେ ଗୋଟେ ରାସ୍ତା ଖୋଜୁଥାଏ ଭାରତୀୟ ଜନତା ପାର୍ଟି, ଦେଶର ପ୍ରଧାନମନ୍ତ୍ରୀ ଠିକ ସେଇ ରାସ୍ତାରେ ଥାନ୍ତି। ତେଣୁ ରାହୁଲ ଜାଣିଛନ୍ତି, ଦିଲ୍ଲୀରେ ଯୋଉ ଭୋଟ ହେରଫେର ହେଲା, ଯାହାଫଳରେ କି ଅରବିନ୍ଦ କେଜରିୱାଲ ହାରିଗଲେ, ମହାରାଷ୍ଟ୍ର ଯୋଉ ଭୋଟ ହେରଫେର ହେଲା, ଯାହାଫଳରେ କି ଇଣ୍ଡିଆ ଗଠବନ୍ଧନ ହାରିଗଲା, ହରିୟାଣାରେ ଯୋଉ ହେରଫେର ହେଲା, ଯାହାଫଳରେ କି କଂଗ୍ରେସ ହାରିଗଲା, ଆସନ୍ତା ବିହାର ନିର୍ବାଚନରେ ଯେମିତି ଭୋଟରଙ୍କ ତାଲିକାରେ, ଭୋଟରଙ୍କ ସଂଖ୍ୟାରେ ଯେମିତି ହେରଫେର ନ ହେଇଯାଉ। ତେଣୁକରି ସାରା ଦେଶରେ ବର୍ତ୍ତମାନ ଗୋଟିଏ ମୁଦ୍ଦା ଉପରେ ରାହୁଲ ପୁରା ମାଷ୍ଟର ଷ୍ଟ୍ରୋକ୍ ଭଳି ଗୋଟେ ପୁରା ସିଧାସଳଖ ଭାବେ ସବୁ ମହଲରେ ଏହାକୁ ବିତର୍କର ଆହ୍ୱାନ ଦେଉଛନ୍ତି ରାହୁଲ ଗାନ୍ଧୀ ମଧ୍ୟ, ଯିଏକି କହୁଛନ୍ତି ଯେ ନାଇଁ, ମହାରାଷ୍ଟ୍ରରେ ଯେଉଁଭଳି ଭାବେ ନିର୍ବାଚନକୁ ମୋଦିଜୀ ଚୋରି କରି ନେଇଥିଲେ, ବିହାରରେ ମଧ୍ୟ ସେ ନିର୍ବାଚନକୁ ଚୋରି କରିବା ପାଇଁ ବସିଛନ୍ତି। ଦେଖାଯାଉ ରାହୁଲ ତାଙ୍କ ଷ୍ଟ୍ରାଟେଜି, ତାଙ୍କ ରଣନୀତିରେ କେତେ ଦୂର ମୋଦିଜୀଙ୍କୁ ସାମ୍ନା କରିପାରୁଛନ୍ତି ଏବଂ ଅନ୍ୟପଟେ ଯଦି ବିହାର ରାଜନୀତିରେ ବା ବିହାରରେ ଯଦି ଏନଡିଏର ପରାଜୟ ହେଇଯାଏ, ନରେନ୍ଦ୍ର ମୋଦି ଯଦି ପୁଣି ସେଠିକି କ୍ଷମତାକୁ ଫେରେଇ ନ ଆଣିପାରନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆପଣ ଲେଖିକି ରଖନ୍ତୁ, ଆସନ୍ତା ଦିନରେ ନରେନ୍ଦ୍ର ମୋଦିଙ୍କୁ ଯେମିତି ବି ହେଲେ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ଯିବାକୁ ପଡ଼ିବ, ପ୍ରଧାନମନ୍ତ୍ରୀ ପଦରୁ ଅବସର ନେବାକୁ ପଡ଼ିବ। ଏ ଘଟଣା ଆସନ୍ତା ଦିନରେ କୋଉ ମୋଡ଼ ନେଉଛି, ତାରି ଉପରେ ସମସ୍ତଙ୍କ ନଜର। ସୁଧାଂଶୁ ବିଧି ପଲିଟିକ୍ସକୁ ଏଇଠି ରଖୁଛୁ। ନମସ୍କାର।